କୁ କେବେ ବି ଛୋଟ ଭାବିବା ନାହିଁ, କାରଣ 5 ଟଙ୍କାର କଲମ ବି 5କୋଟିର ଚେକ୍ ଲେଖିବା ପାଇଁ କାମରେ ଆସିଥାଏ। ଜୀବନରେ ଯାହା ବି କରନ୍ତୁ, ପୂର୍ଣ୍ଣ ସମର୍ପଣ ସହ କରନ୍ତୁ। ପ୍ରେମ କରନ୍ତୁ ତ ମୀରା ପରି, ଅପେକ୍ଷା କରନ୍ତୁ ଶବରୀ ପରି, ଭକ୍ତି କରନ୍ତୁ ହନୁମାନଙ୍କ ପରି, ଆଉ ମିତ୍ର ହୁଅନ୍ତୁ କୃଷ୍ଣଙ୍କ ପରି। ଆମକୁ ଯଦି ଟିକେ ବି ଦୁଃଖ ମିଳିଲା ତ ଆମେ ଭାଙ୍ଗି ପଡୁଛେ, କିନ୍ତୁ ଆମେ ଏକଥା କେବେ ବି ଭାବେନି, ସ୍ୱୟଂ ଭଗବାନ ରାମଚନ୍ଦ୍ର ବି 14 ବର୍ଷ ବନବାସର କଷ୍ଟ ଭୋଗିଥିଲେ। ଭଗବାନ ଏଇଟା ଦେଖେଇ ଦେଇଥିଲେ ଯେ ଯଦି ଏ ସଂସାରରେ ଆମେ ଜନ୍ମ ନେଉଛେ, ତାହେଲେ ଦୁଃଖ ସୁଖ ଉଭୟ ଲାଗି ରହିବ। ସୁଖ ସମୟରେ ଅତ୍ୟଧିକ ଖୁସି ହୁଅ ନାହିଁ କି ଦୁଃଖ ସମୟରେ ଭାଙ୍ଗି ପଡ଼ ନାହିଁ, କାରଣ ଦୁଃଖ କିଛି ଦିନ ରହି ଚାଲିଯିବ, ସୁଖ ବି କିଛି ଦିନ ରହି ଚାଲିଯିବ। ମାନେ ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଏମିତି ଆମ ଜୀବନ ସାରା ଲାଗି ରହିଥିବ। ଶାନ୍ତ ରହୁଥିବା, ନୀରବ ରହୁଥିବା ଲୋକଙ୍କୁ କେବେ ବି ଦୁର୍ବଳ ଭାବ ନାହିଁ କି ଦୁର୍ବଳ ଭାବିବାର ମୂର୍ଖାମି କର ନାହିଁ, କାରଣ ଯିଏ ମୁଣ୍ଡ ପୋତିପାରେ, ସିଏ ଦରକାର ପଡ଼ିଲେ ମୁଣ୍ଡ ଉଡ଼େଇ ବି ଦେଇପାରେ। କଥାଟା କଷ୍ଟ ଲାଗିପାରେ, କିନ୍ତୁ ନିହାତି ଭାବରେ ସତ କଥାଟି। ଏଠି ସବୁ ଭଲ ପାଇବା ମିଛ ହୋଇଥାଏ। ଯଦି ତୁମେ କାହାର କାମରେ ଆସୁଛ ତ ତୁମକୁ ସମସ୍ତେ ପ୍ରଶଂସା କରିବେ, ସମସ୍ତେ ଭଲ ପାଇବେ। ଆଉ ଯଦି ତୁମେ କାହାର କାମରେ ନ ଆସିଲ, ତୁମକୁ କେହି ପ୍ରଶଂସା କରିବେନି, କେହି ଭଲ ପାଇବେନି। ଏଇଟା ହିଁ ସତ। ଜୀବନ ହେଉଛି ଏକ ଅଜଣା ପୁସ୍ତକ ଭଳି। ପର ପୃଷ୍ଠାରେ କ'ଣ ଲେଖା ଅଛି କାହାକୁ ବି ଜଣା ନାହିଁ।